ଗାଁ ମହିଳାଙ୍କ ନିଆରା ଉଦ୍ୟମ, ପେପର ପ୍ଲେଟ୍ ବିକ୍ରି କରି ସ୍ୱାବଲମ୍ବୀ। କଟକ ଜିଲ୍ଲା ନରସିଂହପୁର ବ୍ଲକ ନିଜିଗଡ଼ ପଞ୍ଚାୟତର ରଘୁନାଥ ଜୀଉ ଉତ୍ପାଦିକା ଗୋଷ୍ଠୀ ମହିଳାମାନେ ରୋଜଗାର କରିବା ପାଇଁ ନୂଆ ବାଟ ବାଛିଛନ୍ତି। ପୂର୍ବରୁ ଏମାନେ କେବଳ ଘର କାମରେ ସୀମିତ ରହୁଥିଲେ। ଏବେ ମେସିନ୍ ସାହାଯ୍ୟରେ ପେପର ପ୍ଲେଟ୍ ପ୍ରସ୍ତୁତ କରୁଛନ୍ତି। ବାହାଘର ହେଉ କିମ୍ବା ବ୍ରତଘର, ଭୋଜିଭାତ ସମୟରେ ପେପର ପ୍ଲେଟ୍ର ଆବଶ୍ୟକତା ପଡ଼ିଥାଏ। ଏହାକୁ ନଜରରେ ରଖି ମହିଳାମାନେ ପେପର ପ୍ଲେଟ୍ ବ୍ୟବସାୟ ଆରମ୍ଭ କରିଛନ୍ତି। ହେଲେ ବିକ୍ରି କରିବା କଷ୍ଟକର ହେଉଥିବାରୁ ରୋଜଗାରରେ ବାଧା ସୃଷ୍ଟି ହେଉଛି।
ଆମ ନିଜ ଗୋଡ଼ରେ ନିଜେ ଠିଆ ହେଇ 2 ପଇସା ଇନକମ୍ କରିପାରୁଛୁ। ଆଉ ସରକାରଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ଆମର ଯେତିକି ଚିହ୍ନା ଲୋକ ସେତିକି ବିକ୍ରି କରୁଛୁ। ଆମର ଜିନିଷ ସଫିସିଏଣ୍ଟ ହେଉଛି। ଆମେ ବାହାରକୁ ବିକ୍ରୟ କରିବା ପାଇଁ ସରକାରଙ୍କୁ ଅନୁରୋଧ କରୁଛୁ।
ଆମେ 30 ଜଣ ମା ଏକଜୁଟ ହୋଇ ଗୋଟେ ପେପର ପ୍ଲେଟ୍ ମେସିନ୍ ପକେଇଛୁ। ପ୍ରାୟ 4 ମାସ ହେଲା ମେସିନ୍ଟା ପକେଇଲୁଣି। ଆମର ଯେତେ ସବୁ ପେପର ପ୍ଲେଟ୍ ତିଆରି ହେଉଛି, ସୁବିଧା ଦରରେ ଆମେ ବିକ୍ରି କରିପାରୁନୁ। ଆମ ଚିହ୍ନା ଲୋକଙ୍କୁ ଯେତିକି ବିକୁଛୁ। ସରକାରଙ୍କର କିଛି ସାହାଯ୍ୟ ମିଳିଲେ ସରକାରଙ୍କ ତରଫରୁ ଆମେ ଉପକୃତ ହେବୁ। ଆଉ କେତେଟା ମେସିନ୍ ବି ଦେଲେ କେତେ ଜଣ ସ୍ତ୍ରୀ ଲୋକ ସ୍ୱାବଲମ୍ବୀ ହେଇପାରିବେ।
ପ୍ରଥମେ 30 ଜଣ ମହିଳା ଏକାଠି ହୋଇ କିଛି କିଛି ସଞ୍ଚୟ କଲେ। ଏହାପରେ ଏକ ମେସିନ୍ କିଣି ପେପର ପ୍ଲେଟ୍ ପ୍ରସ୍ତୁତ କଲେ। ଦୁଇ ସିଫ୍ଟରେ 15 ଜଣ ଲେଖାଏଁ ମହିଳା ଆସି କାମ କରୁଛନ୍ତି। ଧୀରେ ଧୀରେ ବ୍ୟବସାୟୀମାନେ ଆସି ମହିଳାଙ୍କଠାରୁ ପେପର ପ୍ଲେଟ୍, ଖଲି ଓ ଦନା କିଣି ନେଉଛନ୍ତି। ଆଗକୁ ଭଲ ରୋଜଗାର ମିଳିବ ବୋଲି ସେମାନେ ଆଶା ରଖିଛନ୍ତି। ପ୍ଲେଟ୍ ତିଆରି ସମୟରେ ବାହାରୁଥିବା କଟିଂ ପେପର ବିକ୍ରି କରି ମହିଳାମାନେ ମଧ୍ୟ ରୋଜଗାର କରିପାରୁଛନ୍ତି।
ରଘୁନାଥ ଜୀଉ ଉତ୍ପାଦୀୟ ସଂଘ ଯେଉଁ ତିଆରି କରିଛୁ, ଆମେ ଯେଉଁ ପ୍ଲେଟ୍ ତିଆରି କରିଛୁ, ପେପର ପ୍ଲେଟ୍, ଏଗୁଡ଼ା ସେମାନେ ସବୁ ଆସିକିରି 30 ଜଣ ଏକା ଆସିକିରି ତାଙ୍କ ସମୟ ଅନୁସାରେ ସେ କରୁଛନ୍ତି କାମ। କିନ୍ତୁ 2 ମାସ ହେଲା କାମ କଲେଣି, ମାତ୍ର ସେଇ ଯେଉଁ ଜିନିଷ ଗୁଡ଼ା ଆମର ଗୋଟେ ବିକ୍ରି ହେଇପାରୁନି ଠିକରେ।
ପଞ୍ଚାୟତରେ ଆମର ଖଲି ଯେଉଁ ପେପର ପ୍ଲେଟ୍ ତିଆରି ହେଉଛି ଏବଂ ଦନା ମଧ୍ୟ ତିଆରି ହେଉଛି। ସରକାରଙ୍କ କିଛି ପ୍ରୋତ୍ସାହନ ବଳରେ ଆମେ ମା ମାନେ ଆଗେଇଛୁ ଏବଂ 30 ଜଣ ମେମ୍ବରକୁ ନେଇକି ଆମର ସେ ନିଜିଗଡ଼ ପଞ୍ଚାୟତରେ ଆମେ ଏଇ ପେପର ପ୍ଲେଟ୍ ମେସିନ୍ ପକେଇଛୁ।
ମହିଳାମାନେ ରୋଜଗାର କରିବା ପାଇଁ ଅନେକ ଯୋଜନା କରୁଛନ୍ତି ସରକାର। ହେଲେ ଏହି ମହିଳାମାନଙ୍କୁ କିଛି ସହାୟତା ମିଳିଲେ ସେମାନେ ଆହୁରି ଉପକୃତ ହୋଇପାରନ୍ତେ। ନରସିଂହପୁରରୁ ସଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।